ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରହିଟ୍ ହିରୋଇନ୍ ଅର୍ଚ୍ଚିତାଙ୍କୁ କିଏ ବା ନ ଜାଣିଛି? ମାତ୍ର 17 ବର୍ଷ ବୟସରେ ଓଲିଉଡ଼ ଜଗତରେ ପାଦ ଥାପିଥିଲେ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା କେବଳ ଓଡ଼ିଶାରେ ନୁହେଁ, ସେ ସାରା ଭାରତରେ ନିଜର ନାଁ କରିଛନ୍ତି। ବିଭିନ୍ନ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରି ସେ ସାରା ଭାରତରେ ଖ୍ୟାତି ଲାଭ କରିଛନ୍ତି। ସେ 1990 ମସିହା ଜୁନ୍ ମାସ 29 ତାରିଖରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି। ସେ ଡିଏମ୍ ସ୍କୁଲରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ କିଟ୍ ୟୁନିଭର୍ସିଟିରୁ ନିଜର ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ତାଙ୍କର ଉଚ୍ଚତା 5 ଫୁଟ 10 ଇଞ୍ଚ। ଅଭିନୟ ଜଗତକୁ ଆସିବା ପୂର୍ବରୁ ସେ ଓଡ଼ିଶୀ ଶିକ୍ଷା କରୁଥିଲେ। ସେ ମାତ୍ର 6 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ବିଦ୍ୟା ଶିକ୍ଷା କରିଥିଲେ। ସେ ଅଖିଳ ଭାରତୀୟ ମହାବିଦ୍ୟାଳୟରୁ ଓଡ଼ିଶୀ ନୃତ୍ୟରେ ବିଶାରଦ ହାସଲ କରିଥିଲେ। ଆଉ ଏହା ସହିତ ସେ ଓଡ଼ିଶୀ ନୃତ୍ୟରେ ଜାତୀୟ ସ୍କଲାରସିପ୍ ମଧ୍ୟ ଜିତିଥିଲେ। ଆଉ ଏହାପରେ ଅର୍ଚ୍ଚିତା 2004 ମସିହାରେ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ମିସ୍ କଳିଙ୍ଗ ହୋଇପାରିଥିଲେ। ତାପରେ 2005 ମସିହାରେ ସେ ଓଲିଉଡ଼ ଜଗତରେ ପାଦ ଥାପିଥିଲେ। ଆଉ ତାଙ୍କର ପ୍ରଥମ ଫିଲ୍ମ ହେଉଛି ଓ ମାଇ ଲଭ୍। ଆଉ ଏହାପରେ ସେ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚ୍ଚିତା ସାହୁ ଗୋଟିଏ ଫିଲ୍ମ କରିବା ପାଇଁ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏହା ସହିତ ସେ ୟୁନିସେଫର ଓଡ଼ିଶା ପାଇଁ ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ରହିଛନ୍ତି। ଆଉ ଅର୍ଚ୍ଚିତା 2010 ମସିହାରେ କଲିକତାରେ ଅନୁଷ୍ଠିତ ହେଉଥିବା ମିସ୍ ଇଣ୍ଡିଆ କମ୍ପିଟିସନରେ ରନର୍ସ ଅପ୍ ହୋଇଥିଲେ। ତାହେଲେ ଅର୍ଚ୍ଚିତା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଦେବା ସହ ବହୁତ ସାରା ପ୍ରାଇଜ୍ ମଧ୍ୟ ପାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚ୍ଚିତାଙ୍କର ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଗତ କିଛି ଦିନ ପୂର୍ବେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ କି ତାଙ୍କ ମନ ଲାଗି ପିଲା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଯେବେ ତାଙ୍କ ମନ ଲାଗି ପିଲା ତାଙ୍କୁ ମିଳିବ, ସେ ସଙ୍ଗେ ସଙ୍ଗେ ତାକୁ ବିବାହ କରିନେବେ। ଆଉ ଏହା ସେ ସାରା ମିଡ଼ିଆକୁ ମଧ୍ୟ ଜଣେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଅର୍ଚ୍ଚିତା ଭବିଷ୍ୟତରେ ବା ଆଗାମୀ ଦିନମାନଙ୍କରେ କାହାକୁ ବିବାହ କରିବେ? ନିଜର ମତ କମେଣ୍ଟ ବକ୍ସରେ।